ରାମଚନ୍ଦ୍ର କି ଜୟ। ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟ ଭୂୟୋ ନମାମ୍ୟହं। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାः ପତେ ନମଃ। ସୂର୍ଯ୍ୟବଂଶରେ ଜଣେ ରାଜା ଥିଲେ, ତାଙ୍କର ନାଁ ହେଉଛି ରୈବତ। ସୂର୍ଯ୍ୟବଂଶ ପରବର୍ତ୍ତୀ ସମୟରେ ରାଜା ରଘୁଙ୍କ ସମୟରେ ରଘୁଙ୍କର ବୀରତ୍ୱ, ଦାନଶୀଳତାରେ ସେ ବଂଶଟାର ନାଁ ରଘୁବଂଶ ହେଇଗଲା। ତେଣୁ ପୂର୍ବରୁ ସଗର ଆଦି ଯେଉଁ ସୂର୍ଯ୍ୟବଂଶୀ ରାଜା, ସେ ବଂଶରେ ସମସ୍ତେ ରୈବତ ଥିଲେ ରାଜା। ମୁଁ ଆପଣଙ୍କୁ ମହାପୁରାଣ, ଭାଗବତ ମହାପୁରାଣରୁ କହୁଛି। ରୈବତଙ୍କର ଗୋଟିଏ କନ୍ୟା ଥିଲା, ତାଙ୍କ ନାଁ ହେଲା ରେବତୀ। ରୈବତଙ୍କ କନ୍ୟା ରେବତୀ। ରେବତୀଙ୍କୁ ବିବାହ କରିବା ପାଇଁ, ଏକମାତ୍ର କନ୍ୟାର ବିବାହ ପାଇଁ ରୈବତ ବହୁ ବହୁ ଆୟୋଜନ କଲେ, ଚାରିଆଡ଼େ ଖବର ସନ୍ଦେଶ ଦେଲେ ତାଙ୍କର ବିବାହ ପାଇଁ, କିନ୍ତୁ ବିବାହ ହେଇପାରିଲା ନାହିଁ, ତାଙ୍କ ଉପଯୋଗୀ ମିଳିଲା ନାହିଁ ବର। ତେଣୁ ରୈବତ, ଏଇଟା ହେଉଛି ଆପଣଙ୍କର ସତ୍ୟଯୁଗର ଘଟଣା। ତେଣୁ ରେବତୀଙ୍କ ପାଇଁ ଗୋଟିଏ ମନଲାଖି ବର ମିଳିଲା ନାହିଁ, ବଡ଼ ଦୁଃଖୀ ହେଲେ ରୈବତ। ମୁଁ ଆପଣଙ୍କୁ ଭାଗବତ ମହାପୁରାଣରୁ କହୁଛି। ତେଣୁ ରୈବତ ଚିନ୍ତା କଲେ ଯେ ବ୍ରହ୍ମା ଯେଉଁଠି ଗୋଟିଏ କନ୍ୟା ସ୍ଥିର କରନ୍ତି ବା ସୃଷ୍ଟି କରନ୍ତି, ତା ପାଇଁ ତ ବରଟିଏ ନିଶ୍ଚୟ ରଖିଥିବେ। ତେଣୁ ମୋ କନ୍ୟା ପାଇଁ ଏ ପ୍ରକାର ହେବାର କାରଣ କ'ଣ? ତେଣୁ ସେ ବ୍ରହ୍ମଲୋକକୁ ଗଲେ, ବ୍ରହ୍ମାଙ୍କୁ ଭେଟିଲେ ଏବଂ କହିଲେ, ପ୍ରଭୁ, ଆପଣ ମୋତେ ଯେଉଁ ଏକମାତ୍ର କନ୍ୟା ରେବତୀଙ୍କୁ ସମର୍ପଣ କରିଛନ୍ତି, ତାଙ୍କ ଲାଖି ବର ଗୋଟିଏ ମିଳୁନାହିଁ। ଅତଏବ ଆପଣ କୁହନ୍ତୁ, ମୋ କନ୍ୟା କେମିତି ବିବାହ କରିବ? ବ୍ରହ୍ମା ଆସିଲେ, କହିଲେ, ରୈବତ, ତାଙ୍କ ପାଇଁ ମଧ୍ୟ ବର ଠିକ୍ ଅଛି, କିନ୍ତୁ ସିଏ ବିବାହ କରିବେ, ସତ୍ୟ ଚାଲିଛି, ଦ୍ୱାପର, ତ୍ରେତା ଯିବ ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ଯେଉଁ ଭଗବାନ ବଳରାମ ଅବତାର ନେବେ, ସେ ବଳରାମକୁ ବିବାହ କରିବେ। ଭାଙ୍ଗି ପଡ଼ିଲେ ରୈବତ, କହିଲେ, ମୋ କନ୍ୟା ତ ବୁଢ଼ୀ ହେଇଯାଇଥିବ ନା? ନାଇଁ ନାଇଁ, ମୁଁ ଆଶୀର୍ବାଦ କରୁଛି, ସେ ବୁଢ଼ୀ ହେବେ ନାହିଁ, ସେମିତି ଥିବେ। ଯେତେବେଳେ ବଳରାମଜୀ ଆସିବେ, ଭଗବାନଙ୍କ ଅବତାର, ହଳଧାରୀ, ହଳ ମୂଷଳଧାରୀ ବଳରାମ, ଯିଏ ସଦାବେଳେ କାଦମ୍ବରୀ ପାନ କରି ପ୍ରମତ୍ତ ଥାଆନ୍ତି, ଯିଏ ଶେଷଦେବଙ୍କ ଅବତାର ଭଗବାନ ବିଷ୍ଣୁ, ତାଙ୍କୁ ସେ ବିବାହ କରିବେ। ଏହା ସେଇଆ ହେଲା। ସତ୍ୟ ଗଲା, ତ୍ରେତା ଗଲା। ସତ୍ୟ ଜାଣନ୍ତୁ 12 ଲକ୍ଷ ଆଉ କେତେ ହଜାର ବର୍ଷ, ତ୍ରେତା ସିଏ ବି 10 ଲକ୍ଷ, 8 ଲକ୍ଷ କେତେ ହଜାର ବର୍ଷ। ତାପରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ବଡ଼ ଭାଇ ଅବତାରୀ ବଳରାମଙ୍କ ସହିତ ତାଙ୍କର ବିବାହ। ସତ୍ୟ ଯୁଗର ମଣିଷ, ସେଇ ସମୟରେ ସତ୍ୟଯୁଗ ଅନୁସାରେ ତାର ଆୟୁ ଲକ୍ଷେ ବର୍ଷ। ତ୍ରେତା ଯୁଗର ମଣିଷ, ତାର ଆୟୁ ମଧ୍ୟ ଲକ୍ଷେ ବର୍ଷ। ଦ୍ୱାପର ଯୁଗର ମଣିଷ, ତାର ଆୟୁ 1000 ବର୍ଷ। ଦ୍ୱାପର ଯୁଗର ଲୋକଙ୍କର ଆୟୁ ଯୁଗ ଅନୁସାରେ 1000 ବର୍ଷ ଏବଂ କଳି ଯୁଗର ଲୋକ କଳିଯୁଗ ଅନୁସାରେ ତାର ଆୟୁ 100 ବର୍ଷ। ଜୀବତୁ ଶରଦମ ଶତମ। ତେଣୁ ଯେତେବେଳେ ବିବାହ ହେଲା, ସତ୍ୟଯୁଗର ମଣିଷ ବହୁତ ଲମ୍ବା, ତ୍ରେତା ଯୁଗର ମଣିଷ ତାଠୁ କମ୍ ଏବଂ ଦ୍ୱାପର ଯୁଗ ହେଲା ବେଳକୁ ଆହୁରି କମ୍ ହେଇଗଲାଣି। ତେଣୁ ଭଗବାନ କୃଷ୍ଣ କହିଲେ, ଭାଇ, ଭାଉଜ ତମଠୁ ଏତେ ଡେଙ୍ଗା ହେଇଗଲେଣି, ସତ୍ୟଯୁଗର କନ୍ୟା ଅଛି, ଇଏ ଦ୍ୱାପର ଯୁଗର ଅବତାର। ତେଣୁ ଭଗବାନ ବଳରାମ ସେ ଯେଉଁ ହଳ ଧରିଥିଲେ, ତାଙ୍କ ବେକରେ ପକେଇକି ଟାଣିକିରି ସମାନ କରିଥିଲେ। ସେ ଗୋଟେ ଜାଣନ୍ତୁ, ଭଗବାନଙ୍କ ଦ୍ୱାରା ଗୋଟେ ଅପରେସନ୍ ହେଇଗଲା। ତେଣୁ ଏଇ ଥିଲା ମା ରେବତୀ ରମଣ, ତେଣୁ କୁହାଯାଏ ତାଙ୍କୁ, ଯିଏ ହଳମୁଷଳଧାରୀ ବଳରାମ ଭଗବାନ ବିଷ୍ଣୁ।
ବିଷ୍ଣୁଙ୍କ ଅବତାର, ତେଣୁ ତାଙ୍କୁ ରେବତୀ ରମଣ ବୋଲି କୁହାଯାଏ। ସେ ରୈବତଙ୍କ କନ୍ୟା ରେବତୀଙ୍କର ପାଣିଗ୍ରହଣ କରିଥିଲେ। ସିଆବର ରାମଚନ୍ଦ୍ର କି ଜୟ।